ସକାଳୁ ସକାଳୁ ଭିଜିଲା ଟ୍ୱିନ୍ ସିଟି। କଟକ ଏବଂ ଭୁବନେଶ୍ୱରରେ ସକାଳୁ ମୌସୁମୀ ବର୍ଷା ହୋଇଥିବା ଦେଖିବାକୁ ମିଳିଛି। ଝିପିଝିପି ବର୍ଷାରେ ଓଦା ହୋଇଛି ରାଜଧାନୀ ଭୁବନେଶ୍ୱର ଏବଂ କଟକ। ସକାଳୁ ଟ୍ୱିନ୍ ସିଟିରେ ହାଲୁକା ବର୍ଷା ଦେଖିବାକୁ ମିଳିଛି। କଟକ ଏବଂ ଭୁବନେଶ୍ୱରରେ ବର୍ଷା ହୋଇଛି। 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅଧିକ ଅପଡେଟ୍ ପାଇଁ ଶିବପ୍ରସାଦ ମହାନ୍ତି ଆମ ସହିତ ଅଛନ୍ତି। ଶିବପ୍ରସାଦ, ସକାଳୁ ସକାଳୁ ଆମେ ବର୍ଷା ଦେଖିବାକୁ ପାଇଛୁ।
ସ୍ୱସ୍ତିକା, ଦେଖନ୍ତୁ, ଯେଉଁ ଅସହ୍ୟ ଗୁଳୁଗୁଳି ହେଉଥିଲା, ତାପମାତ୍ରା ବୃଦ୍ଧି ହେଉଥିଲା, ରଜ ପରେ ଇଏ ଅସହ୍ୟ ଗୁଳୁଗୁଳି ତାପମାତ୍ରାରେ କେବଳ ରାଜଧାନୀ ବାସିନ୍ଦା ନୁହନ୍ତି, ଉଭୟ କଟକ ଏବଂ ଭୁବନେଶ୍ୱର ସହରର ବସବାସ କରୁଥିବା ଲୋକମାନେ ହନ୍ତସନ୍ତ ହେଉଥିଲେ ଏବଂ ତାକୁ ନେଇକି ଏବେ ସାଧାରଣତଃ ଟିକେ ଆଶ୍ୱସ୍ତି ମିଳିଛି। ଅର୍ଥାତ୍ ଯେତେବେଳେ ମୌସୁମୀର ପ୍ରଥମ ବର୍ଷା ଛୁଇଁଛି ଭୁବନେଶ୍ୱରକୁ, କଟକକୁ, ଏବଂ ଇଏ ହେଉଛି ତାର ଦୃଶ୍ୟ। ଯେତେବେଳେ ମୌସୁମୀର ପ୍ରଥମ ବର୍ଷା ଆଜି ସକାଳେ ଛୁଇଁଛି, ବେଶ ବଡ଼ ଧରଣର ବର୍ଷା ନହେଲେ ବି ପାଗ କୋହଲା ଅଛି, ହାଲକା ପବନ ହେଉଛି ଏବଂ ଇଏ ପୁରା ଯେଉଁ ବର୍ଷାର ଚିତ୍ର ରହିଛି, ଏଥିରେ ରାଜଧାନୀ ବାସିନ୍ଦା, କଟକ ଲୋକ ସମସ୍ତେ ଆଶ୍ୱସ୍ତି ହେଇଛନ୍ତି। ଯଦି ପୁରା ଆମେ ଏ ଯେଉଁ ଗତକାଲି ପାଣିପାଗ ବିଜ୍ଞାନ ବିଭାଗର ଯେଉଁ ରିପୋର୍ଟ ଆସିଥିଲା ତାକୁ ମଧ୍ୟ ଦେଖିବା ଯେ ଆଗାମୀ ଯେଉଁ 24 ଘଣ୍ଟା କଥା କୁହାଯାଉଥିଲା ଯେ ମୌସୁମୀର ପ୍ରଭାବ ରହିବ, ବିଭିନ୍ନ ସ୍ଥାନରେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ, 40ରୁ 50 କିଲୋମିଟର ବେଗରେ ପବନ ବହିବ, ଏସବୁକୁ ନେଇକି ଯେଉଁ ପାଣିପାଗ ବିଭାଗର ରିପୋର୍ଟ ଥିଲା ତାହା ମଧ୍ୟ ରହିଛି। ଏବଂ ଉପକୂଳ ଏବଂ ଉତ୍ତର ଓଡ଼ିଶାର କଥା ଯଦି କହିବା, ଏ ଜିଲ୍ଲାଗୁଡ଼ିକରେ ଯେଉଁ 40ରୁ 50 କିଲୋମିଟର ବେଗରେ ପବନ ବହିବ ଏବଂ ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପବନ ବହିବାର କଥା ମଧ୍ୟ କୁହାଯାଉଥିଲା। ଏବଂ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଏବେ ମଧ୍ୟ ସାମାନ୍ୟ ଗରମ ରହିଥିଲା, ସେଠି ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅପଡେଟ୍ ରହିଛି। ଏବଂ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଆଜି ସକାଳୁ ବର୍ଷା ହେଇଛି ଏବଂ ଆସନ୍ତା 23 ତାରିଖ ବେଳକୁ ଓଡ଼ିଶା ସମସ୍ତେ ମହାରାଷ୍ଟ୍ର, ତେଲେଙ୍ଗାନା ଓ ଛତିଶଗଡ଼, ବିହାରରେ ମୌସୁମୀ ଆଗକୁ ବଢ଼ିବା ପାଇଁ ପାଗ ଅନୁକୂଳ ରହିଛି। ଏବଂ ୟାକୁ ନେଇକି ଦେଖିଲେ ଯେ ଧୀରେ ଧୀରେ ମୌସୁମୀ ଓଡ଼ିଶାକୁ ଛୁଉଁଛି ଏବଂ ଏହାପରେ ବର୍ଷା ମଧ୍ୟ ସାମାନ୍ୟ ବଢ଼ିବ। ଏବଂ ଯେଉଁ କଥା ଗତକାଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଥିଲା ଯେ ଏଇ ଯେଉଁ ମୌସୁମୀର ପାଇଁ ପାଗ ଅନୁକୂଳ ରହିଛି, ଯାହାକୁ ନେଇକି ଆଜି ଭୁବନେଶ୍ୱର, କଟକରେ ଏ ଦୃଶ୍ୟ ଦେଖୁଛନ୍ତି, ସକାଳୁ ହାଲୁକା ବର୍ଷା ହେଇଛି। ଏବଂ କେବଳ ଭୁବନେଶ୍ୱର ଆଉ କଟକ କଥା କହିବାନି, ରାଜ୍ୟର ବିଭିନ୍ନ ଉପାନ୍ତରୁ ଉପକୂଳ ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ଆରମ୍ଭ ହେଇଛି ଏବଂ ଆଗାମୀ 2 ଦିନ ମଧ୍ୟ ଏହି ହାଲୁକା ବର୍ଷା ଜାରି ରହିବ। ସ୍ୱସ୍ତିକା।
ନିହାତି ଭାବରେ ଶିବପ୍ରସାଦ, ଯେଉଁଭଳି ଭାବରେ ଗୁଳୁଗୁଳି ହେଉଥିଲା, ଗରମ ହେଉଥିଲା, ଲୋକ ବର୍ତ୍ତମାନ ସେଥିରୁ ଆଶ୍ୱସ୍ତି ପାଇବେ ଏକଥା କୁହାଯାଇପାରେ। ଧନ୍ୟବାଦ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।